ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଦିବ୍ୟ ମ୍ୟାଜିକାଲ ମିରାକେଲ ନମ୍ବର ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣମାନେ ନିତ୍ୟ ସ୍ମରଣ କରିବା ମାତ୍ରକେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଯେତେବେଳେ ଆପଣଙ୍କର ଜରୁରୀକାଳୀନ ଟଙ୍କା ପଇସାର ଆବଶ୍ୟକ ପଡୁଛି, ଆପଣମାନେ ସେତେବେଳେ ବ୍ୟତିବ୍ୟସ୍ତ ନ ହୋଇକିରି ଏହି ନମ୍ବରକୁ କେବଳ ମାନସ ପଟରେ ଚିନ୍ତା କରି ଚାଲନ୍ତୁ। ଦେଖିବେ, ଏକ ଚମତ୍କାର ଘଟିବ। କେଉଁଠୁ ନା କେଉଁଠୁ ଆପଣଙ୍କୁ ସେ ଅର୍ଥ ଯୋଗାଡ଼ ହେଇଯିବ। ଏହି ନମ୍ବରର ଏକ ଏଭଳି ବିଶେଷତ୍ୱ, ଏହାକୁ ଯେତେବେଳେ ଆପଣମାନେ ନିଜର ମନ ମଧ୍ୟକୁ ଆଣିଥାନ୍ତି, ଆପଣଙ୍କର ଯୋଉ ଆଭାମଣ୍ଡଳ ଅଛି, ଔରା, ତାହା ମହାଲକ୍ଷ୍ମୀଙ୍କର ମହାସ୍ୱରୂପରେ ଶୀଘ୍ର କନେକ୍ଟେଡ କରିଦେଇଥାଏ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଆପଣଙ୍କ ଉପରେ ଆପଣା ଛାଏ ବର୍ଷିବା ପାଇଁ ଲାଗେ। ଏହି ନମ୍ବରର ଯେଉଁ ମହତ୍ଵ, ତାକୁ ଆପଣମାନେ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ପ୍ରଥମେ ଆଣନ୍ତୁ। ଏହାର ପରାକାଷ୍ଠାକୁ ଆପଣ ନିଜେ ଲକ୍ଷ୍ୟ କରିପାରିବେ। ତେବେ ଏହି ନମ୍ବରର ଆପଣମାନେ କିଭଳି ବ୍ୟବହାର କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସଂଖ୍ୟା ଅଛି, ତାହା କୌଣସି ନା କୌଣସି ଗ୍ରହ ନକ୍ଷତ୍ର ଏବଂ ଦେବାଦେବୀଙ୍କ ମାନଙ୍କ ସହ ସମ୍ପୃକ୍ତ। ଯେଭଳି ଭାବରେ ଆପଣଙ୍କର 1 ସୂର୍ଯ୍ୟ ଗ୍ରହଙ୍କ ସହ ସମ୍ପୃକ୍ତ ଅଛି, 2 ଦେବଦେବ ମହାଦେବ ଶିବଶଙ୍କରଙ୍କ ସାଙ୍ଗରେ ସମ୍ପର୍କ ଅଛି, 3 ଅଙ୍କଟି ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କ ସହ ସମ୍ପର୍କିତ ଏବଂ ତ୍ରିଦେବେଶ୍ୱର ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ସହ ମଧ୍ୟ ସମ୍ପର୍କିତ। 4 ଆପଣଙ୍କର କ୍ରୂର ଭୟଙ୍କର ଗ୍ରହ ରାହୁ ସହ ସମ୍ପର୍କିତ ଥିଲାବେଳେ 5 ଆପଣଙ୍କର ବୁଧ ଗ୍ରହଙ୍କ ସହ ସମ୍ପର୍କିତ, 6 ଆପଣଙ୍କର ଧନ ଐଶ୍ୱର୍ଯ୍ୟ ବୈଭବ ପ୍ରଦାନ କରୁଥିବା ଶୁକ୍ର ଗ୍ରହଙ୍କ ସହ ସମ୍ପର୍କିତ ଥିଲାବେଳେ 7 ଆପଣଙ୍କର ଏକ ଶୁଭସୂଚକ ଅଙ୍କ ହୋଇଥାଏ ଏବଂ 8 ଆପଣଙ୍କର କର୍ମର ନ୍ୟାୟପାଳକ ଗ୍ରହରାଜ ଶନୀଶ୍ୱରଙ୍କ ସହ ଜଡ଼ିତ ଥିଲାବେଳେ 9 ଆପଣଙ୍କର ମଙ୍ଗଳ ଗ୍ରହ ମଙ୍ଗଳ ଦେବତାଙ୍କ ସହ ଜଡ଼ିତ। ଏଇଭଳି ଭାବରେ ପ୍ରତ୍ୟେକ ଅଙ୍କର କୌଣସି ନା କୌଣସି ବିଶେଷ ମହତ୍ଵ ରହିଛି ଏବଂ ଏଇ ଗଣିତ ଜ୍ୟୋତିଷରେ ହିଁ ଆପଣଙ୍କର ଜୀବନର ଆରମ୍ଭ ଏବଂ ଏଇ ଗଣିତ ଜ୍ୟୋତିଷରେ ମଧ୍ୟ ହିଁ ଆପଣଙ୍କର ଜୀବନର ପରିସମାପ୍ତି ହୋଇଥାଏ। ଯେତେବେଳେ ଆପଣମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି, ଗଣିତ ମାଧ୍ୟମରେ ହିଁ ଆସିଥାନ୍ତି ଏବଂ ବିଦାୟ ନେଲାବେଳେ ମଧ୍ୟ ସେଇ ଗଣିତ ହିଁ ଉପସ୍ଥିତ ଥାଏ, ଯାହାକୁ କି ତନ୍ତ୍ରକାରମାନେ ଏବଂ ଗଣିତ ଜ୍ୟୋତିଷବିଦ ମାନେ ଭଲ ଭାବେ ଜାଣିଥାନ୍ତି। ଆପଣଙ୍କର ଯେବେ ପୃଥିବୀ ପୃଷ୍ଠରେ ପାଦ ରଖିଲେ, ତାହା ହିଁ ଆପଣଙ୍କ ସବୁଠାରୁ ବିଶେଷ ଦିନ ଅଟେ ଏବଂ ଯେତେବେଳେ ଆପଣମାନେ ପୃଥିବୀକୁ ଛାଡ଼ିକି ଯାଉଛନ୍ତି, ତାହା ମଧ୍ୟ ଆପଣମାନଙ୍କର ଏଇ ଜୀବନ ସଂଜ୍ଞାର ଏକ ବିଶେଷ ମୁହୂର୍ତ୍ତ ଅଟେ। ଆପଣ କ'ଣ ପାଇଁ ଏଠିକି ଆସିଲେ ଏବଂ ଆପଣଙ୍କ ଦ୍ୱାରା କ'ଣ ସାଧିତ ହେଲା, ପୁନର୍ବାର ଆପଣ ଏଇ ପୃଥିବୀକୁ ଛାଡ଼ିକି ଗଲେ, ତାହା ଏକ ସ୍ୱତନ୍ତ୍ର ରହସ୍ୟ, ଯାହାକି ପରମେଶ୍ୱରଙ୍କୁ ହିଁ ଜଣା। ଅତଏବ ଆପଣଙ୍କର ନିଜର ଯେଉଁ ବ୍ୟକ୍ତିଗତ ଲକି ନମ୍ବର, ତାକୁ ପ୍ରଥମେ ହିଁ ବାହାର କରିବାକୁ ପଡ଼ିବ, ଯାହାକି ଏକ ସରଳ ସୂତ୍ର ଅଛି। ସେହି ସୂତ୍ର ମାଧ୍ୟମରେ ହିଁ ଆପଣଙ୍କର ନିଜର ବ୍ୟକ୍ତିଗତ ଲକି ନମ୍ବରଟିକୁ ବାହାର କରିବେ ଏବଂ ତାର ଯାହା ମୁଁ ଆପଣଙ୍କୁ ବ୍ୟବହାର ବିଧି ନିର୍ଦ୍ଦେଶ କରୁଛି, ସେହି ଅନୁସାରେ ଆପଣ ଏଇ ମ୍ୟାଜିକାଲ ମିରାକେଲ ନମ୍ବରର ବ୍ୟବହାର କଲେ ଆପଣଙ୍କ ଜୀବନରେ ଧନର ଆକର୍ଷଣ ତ ନିଶ୍ଚିତ ଘଟିବ, ତା ସହ ଜୀବନରେ ଯାହା ମଧ୍ୟ ଅଭାବ ଅସୁବିଧା ଚାଲିଛି, ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ସେ ସମସ୍ତର ମଧ୍ୟ ଅବସାନ ଘଟିବ। ତେବେ ପ୍ରଥମେ ଏହାକୁ କିଭଳି ବ୍ୟବହାର କରିବେ, ସେଇଟାକୁ ପ୍ରଥମେ ଜାଣି ନିଅନ୍ତୁ। ଯେତେବେଳେ ଆପଣଙ୍କର ଏହି ଲକି ନମ୍ବରଟିକୁ ଆପଣମାନେ ଏହି ସରଳ ସୂତ୍ର ସାହାଯ୍ୟରେ ବାହାର କଲେ, ଲକି ନମ୍ବରଟିର ବ୍ୟବହାର ଆପଣମାନେ ସେତିକିବେଳେ କରିବେ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି ଏବଂ ଯେତେବେଳେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତ ହଉ କିମ୍ବା ସକାଳ ବେଳା ଯେତେବେଳେ ଆପଣମାନେ ନିଦ୍ରାରୁ ଉଠୁଛନ୍ତି, ଏହି ଦୁଇ ବେଳାରେ ହିଁ ଆପଣ ଏଇ ନମ୍ବରର ବ୍ୟବହାର କରିବେ। କିଭଳି ବ୍ୟବହାର କରିବେ? କୌଣସି ଗୋଟିଏ କାଗଜ ସହାୟତାରେ ହଉ କିମ୍ବା କୌଣସି ଗୋଟିଏ ବୃକ୍ଷର ପତ୍ର ସହାୟତାରେ ହଉ, ଯେଭଳିକି ଆପଣଙ୍କର ପିପଳ ବୃକ୍ଷର ପତ୍ର, ବରଗଛର ପତ୍ର, ଏଇଭଳି ଭାବରେ କୌଣସି ପତ୍ର ଉପରେ ହଉ କିମ୍ବା କାଗଜରେ ହଉ, ଆପଣ ପ୍ରଥମେ ଏଇ ସଂଖ୍ୟାଟିକୁ ଲାଲ କାଳିରେ ଲେଖି ନିଅନ୍ତୁ ଏବଂ ତାକୁ ଆପଣଙ୍କର ଶୟନ ପୂର୍ବରୁ କିଛି ସମୟ ତାପରେ ଗଭୀର ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ଆପଣଙ୍କର ନିଦ୍ରା ଭଙ୍ଗ ପରେ ବ୍ରାହ୍ମ ମୁହୂର୍ତ୍ତ ହଉ କିମ୍ବା ସକାଳ ବେଳା ହଉ, ଆପଣ ତାକୁ ଦର୍ଶନ କରନ୍ତୁ ଏବଂ ତାକୁ ଏଭଳି ଭାବରେ ଦର୍ଶନ କରନ୍ତୁ, ଯେଭଳି ଭାବରେ ତାର ଗୋଟେ ପ୍ରତିମୂର୍ତ୍ତି ଆପଣଙ୍କର ଆଖି ସାମ୍ନାରେ ରହିଯିବ। ଯେଭଳି ଭାବରେ ଆପଣଙ୍କର ଇଷ୍ଟ ଆରାଧ୍ୟ ଦେବଙ୍କୁ ଆପଣ ଚିନ୍ତା କଲାବେଳେ ତାଙ୍କର ଏକ କଳ୍ପିତ ପ୍ରତିଛବି ହିଁ ଆପଣଙ୍କର ମାନସ ପଟକୁ ଆସେ, ସେଇଭଳି ଭାବରେ ଆପଣ ଏଇ ନମ୍ବରଟିକୁ ନିଜର ମନ ମଧ୍ୟରେ ବସେଇ ନିଅନ୍ତୁ। ଆପଣ ଯେତେବେଳେ ମଧ୍ୟ ସ୍ମରଣ କରିବେ, ଏଇ ନମ୍ବର ଗୁଡ଼ିକ ଜଳ ଜଳ ଯେଭଳି କି ଆପଣଙ୍କର ମୁଦ୍ରିତ ଆଖି ଅନ୍ତସ୍ଥ ମନ ଭିତରେ ଦେଖାଯିବ, ଏଇଭଳି ଭାବରେ ତାର ଗୋଟେ ରୂପ ପରିକଳ୍ପନା। ଏଇ ଜାଗାରେ ଆପଣ ଏଇ ସଂଖ୍ୟା ଗୁଡ଼ିକୁ ଲେଖିଥିଲେ, ଏଇଭଳି ଗୋଟିଏ ପ୍ରତିକଳ୍ପିତ ପ୍ରତିଛବି ସବୁବେଳେ ଆପଣ ନିଜ ଭିତରେ ସାଇତିକି ରଖନ୍ତୁ ଏବଂ ଯେତେବେଳେ ଆପଣ ମଧ୍ୟ ଦିନମାନ ଭିତରେ ଫାଙ୍କା ପାଉଛନ୍ତି, ଆପଣଙ୍କର ଅଫିସରେ ବସିଛନ୍ତି କିମ୍ବା ବ୍ୟବସାୟ ସ୍ଥଳୀରେ ବସିଛନ୍ତି, କିଛି କାମ କରୁନାହାନ୍ତି, ସେତେବେଳେ ଆପଣମାନେ ଏଇ ନମ୍ବରଟିକୁ କେବଳ ମାନସ ପଟକୁ ଆଣନ୍ତୁ ଏବଂ ଯେତେବେଳେ ଆପଣ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଏଇ ନମ୍ବରଟିକୁ କିଛି ସମୟ ପାଇଁ ଅବଲୋକନ କରନ୍ତୁ ଏବଂ ନିଦ୍ରା ତ୍ୟାଗ ପରେ ବ୍ରାହ୍ମ ମୁହୂର୍ତ୍ତ ହଉ କିମ୍ବା ସକାଳ ବେଳା ହଉ, ଏହାକୁ ଅବଲୋକନ କରନ୍ତୁ। ଆପଣଙ୍କର ଏଇ ଦୁଇ ବେଳା ହିଁ ସବୁଠାରୁ ପବିତ୍ରମୟ ଏବଂ ଶକ୍ତିଶାଳୀ ମୁହୂର୍ତ୍ତ ଅଟେ। ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଇଥାନ୍ତି, ସେତେବେଳେ ଆପଣଙ୍କର ମନ ଏବଂ ମସ୍ତିଷ୍କ ବହୁତ ମୁକ୍ତ ଅବସ୍ଥାରେ ଥାଏ, ଆପଣ ରିଲାକ୍ସ ହୋଇଥାନ୍ତି।
କାରଣ ଆପଣ ଦିନମାନଙ୍କର କାମ ସାରିକିରି ଶୟନ କରିବା ପାଇଁ ଯାଉଥାନ୍ତି କିମ୍ବା ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଆପଣମାନେ ନିଦ୍ରାରୁ ଉଠିଥାନ୍ତି, ସେତେବେଳେ ଆପଣଙ୍କର ମନ ଏବଂ ମସ୍ତିଷ୍କ ଆହୁରି ଶାନ୍ତ ଥାଏ। ଯେଭଳି ଭାବରେ ପୁଷ୍କରିଣୀର ପାଣି ସ୍ଥିର ଭାବରେ ଥାଏ ଏବଂ ସେଠାରେ ଟେକାଟିଏ ପକାଇଲେ ଢେଉ କାଟି କାଟିକି କୂଳକୁ ଯାଏ, ସେଇଭଳି ଭାବରେ ଆପଣଙ୍କର ମନ ଏଇ ବ୍ରାହ୍ମ ମୁହୂର୍ତ୍ତ ହଉ କିମ୍ବା ସକାଳ ବେଳା ହଉ, ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ଆପଣଙ୍କର ମନଟି ସେଇଭଳି ଭାବରେ ସ୍ଥିର ପାଣି ଭଳି ଥାଏ ପୁଷ୍କରିଣୀର। ଏବଂ ଯେତେବେଳେ ଆପଣମାନେ ଏହାକୁ ଅବଲୋକନ କରୁଛନ୍ତି, ସେତେବେଳେ ସେଇ ପାଣିରେ ଏକ ଟେକା ସଦୃଶ ପଡ଼ିଲା ଭଳି ହୋଇଥାଏ ଏବଂ ପୁଷ୍କରିଣୀର ପାଣି ଗୁଡ଼ିକ ତରଙ୍ଗ କାଟିକି କୂଳକୁ ଆସିଲା ଭଳି ଆପଣଙ୍କର ମନ ଭିତରେ ଯେଉଁ ତରଙ୍ଗଟି ଉଠେ, ସେ ଆସ୍ତେ ଆସ୍ତେ ଢେଉ କାଟିକିରି ଆପଣଙ୍କର ପରମାତ୍ମା ପରମେଶ୍ୱରଙ୍କ ପାଖରେ ପହଞ୍ଚିଥାଏ, ଯାହାଦ୍ୱାରା କି ଆପଣ କ'ଣ ପାଇଁ ନିଜର ଏଇ ଲକି ନମ୍ବରର ଅବଲୋକନ କରୁଛନ୍ତି, ତାହା ପରମେଶ୍ୱରଙ୍କୁ ଜଣା ପଡ଼ିଯାଇଥାଏ ଏବଂ ତାଙ୍କ ପାଖରୁ କରୁଣାର ବାରିଧାରା ଆପଣଙ୍କ ପାଖକୁ ଆସିବା ଫଳରେ ଆପଣଙ୍କର ଏହି ଅଭୀଷ୍ଟ ସାଧନ ହୋଇଥାଏ। ତେବେ ଆପଣ ପ୍ରଥମେ ଏଇ ଲକି ନମ୍ବର, ଯାହାକି ମ୍ୟାଜିକାଲ ମିରାକିଲ ନମ୍ବର, ତାକୁ କିଭଳି ବାହାର କରିବେ ନିଜର ବ୍ୟକ୍ତିଗତ କ୍ଷେତ୍ରରେ, ତା ପ୍ରଥମେ ଏଠି ଭଲ ଭାବରେ ବୁଝି ନିଅନ୍ତୁ। ଏହି ମ୍ୟାଜିକାଲ ମିରାକିଲ ନମ୍ବର ସମସ୍ତଙ୍କ ପାଇଁ ଅଲଗା ଅଲଗା ହେବ, କାରଣ ଆପଣ ଏଇ ମ୍ୟାଜିକାଲ ମିରାକିଲ ନମ୍ବର ନିଜର ଜନ୍ମ ତାରିଖ, ଜନ୍ମ ବର୍ଷ ଏବଂ ଜନ୍ମ ମାସକୁ ନେଇକରି ହିଁ ବାହାର କରିବେ। ସମସ୍ତଙ୍କର ଜନ୍ମ ତାରିଖ, ଜନ୍ମ ମାସ, ବର୍ଷ ଅଲଗା ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଜନ୍ମ ତାରିଖ 25 ନଭେମ୍ବର 1990 ମସିହା ହୋଇଥାଏ, ତେବେ ଆପଣଙ୍କର ଏହି ମିରାକିଲ ମ୍ୟାଜିକାଲ ନମ୍ବର ଏଇଭଳି ହେବ। ପ୍ରଥମ ଆପଣଙ୍କର ହେଉଛି 25, ଯାହାକି ତାରିଖ ଅଟେ, ତେଣୁକରି ଆପଣଙ୍କର 25 ହେଲା ପ୍ରଥମ ଅଙ୍କ। ଦ୍ୱିତୀୟ ହେଉଛି ନଭେମ୍ବର, ଯାହାକି ଅଙ୍କ ଅନୁସାରେ ହେବ 11। ଅତଏବ ଆପଣଙ୍କ ଏଠି ଦ୍ୱିତୀୟ ଅଙ୍କଟି ହେଲା 11 ଏବଂ ଆପଣଙ୍କର ମସିହା ହେଉଛି 1990 ମସିହା। 1990 ମସିହାରୁ ଆପଣଙ୍କର ପ୍ରଥମ ଦୁଇ ଅଙ୍କକୁ ଛାଡ଼ିଦେବେ। ଆପଣଙ୍କର ଶେଷ ଅଙ୍କ ଯେଉଁ ରହୁଛି 90, 90, ତାହା ହିଁ ଆପଣଙ୍କର ତୃତୀୟ ଅଙ୍କ ହେବ। ଅତଏବ ଆପଣଙ୍କର ମ୍ୟାଜିକାଲ ମିରାକିଲ ନମ୍ବର ହେବ 25/11/90। ତାକୁ ପାଖାପାଖି ଲେଖିଲେ ଆପଣଙ୍କର ହେବ 251190। ଏଇଭଳି ଭାବରେ ଆପଣଙ୍କର ନିଜର ବ୍ୟକ୍ତିଗତ ଲକି ନମ୍ବର, ମ୍ୟାଜିକାଲ ମିରାକିଲ ନମ୍ବରକୁ ବାହାର କରିବେ। ଯଦି ଆପଣଙ୍କର ଜନ୍ମ ତାରିଖ 5 ଏପ୍ରିଲ 2001 ହୋଇଥାଏ, ତ ଆପଣଙ୍କର ଏଇଠି ଲକି ନମ୍ବର ହେବ 5 ହେଉଛି ଆପଣଙ୍କର ଦୁଇ ଗୋଟି ଅଙ୍କ ରହୁଛି 05। ପ୍ରଥମ ସଂଖ୍ୟା ଆସିବ 05 ଏବଂ ଦ୍ୱିତୀୟ ଏପ୍ରିଲ ମାସ ଆସିଯିବ 04 ଏବଂ 2001 ମସିହାରୁ ପ୍ରଥମ ଦୁଇ ଅଙ୍କ ଆପଣ ଛାଡ଼ିଲା ପରେ ଶେଷ ଦୁଇ ଅଙ୍କ ରହିଯିବ ଆପଣଙ୍କର 01। ଅତଏବ ଆପଣଙ୍କର ଏଠି ମ୍ୟାଜିକାଲ ମିରାକିଲ ନମ୍ବରଟି ଆସିଯିବ 050401। ଅତଏବ ଏଇଭଳି ଭାବରେ ଆପଣ ନିଜର ଜନ୍ମ ତାରିଖ, ମାସ ଏବଂ ବର୍ଷର ଏଇଭଳି ଗଣନ କରିକି ନିଜର ମ୍ୟାଜିକାଲ ମିରାକିଲ ନମ୍ବର ବାହାର କରିବେ। ତେବେ ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ହୋଇଥାଏ। ଏଇଥିପାଇଁ ଆପଣଙ୍କର ଏଇ ଯେଉଁ ବିଶେଷ ତିଥିରେ ଏହି ପୃଥିବୀର ଆବିର୍ଭାବ ଘଟିଥାଏ, ଏହି ମାସ, ତାରିଖ ଏବଂ ବର୍ଷକ ଭିତରେ ଯେଉଁ ଅଙ୍କ ଗୁଡ଼ିକ ଅଛି, ତାହା ଆପଣଙ୍କର ଜୀବନକୁ ହିଁ ସୂଚେଇଥାଏ। ଆପଣଙ୍କର ସମ୍ପୂର୍ଣ୍ଣ ଆଭାମଣ୍ଡଳ ଏହି ଅଙ୍କ ଭିତରେ ଥାଏ। ଆପଣଙ୍କର ଜୀବନର ସମସ୍ତ ଦୁଃଖ ସୁଖ ଏହି ନମ୍ବର ଭିତରେ ଜଡ଼ିତ ଥାଏ। କେବଳ ଆପଣ ନିଜର ନମ୍ବରକୁ ବାହାର କରିକି ଅବଲୋକନ କରନ୍ତୁ। ଆପଣଙ୍କର କୌଣସି ଦୁଃଖ ସୁଖ ଏଥିରେ ବାଣ୍ଟିବାର ନାହିଁ। ଆପଣଙ୍କର କ'ଣ ହେଉଛି, କ'ଣ ନାହିଁ, କେଉଁ ଅସୁବିଧା ଅଛି, କ'ଣ ଅଛି, ଏସବୁ କିଛି କହିବାର ଆବଶ୍ୟକ ନାହିଁ। କେବଳ ଆପଣମାନେ ନମ୍ବରକୁ ଅବଲୋକନ କରିବେ ସକାଳ ବେଳା ଏବଂ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି ରାତ୍ରିରେ, ସେତେବେଳେ ଦେଖିବେ ଚମତ୍କାର ଘଟିବ। ଏହି ନମ୍ବର ହିଁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଜାଣେ ଏବଂ ଏହି ନମ୍ବର ହିଁ ଆପଣଙ୍କର ଆଭାମଣ୍ଡଳ ସହ ଯୋଡ଼ି ହୋଇକି ଥାଏ। ଯେତେବେଳେ ଆପଣମାନେ ଏହି ନମ୍ବରର ଚିନ୍ତା କରିବେ, ଆପଣଙ୍କର ଆଭାମଣ୍ଡଳ ଖୁବ୍ ଶୀଘ୍ର ମହାଲକ୍ଷ୍ମୀଙ୍କର ମହାସ୍ୱରୂପରେ ଲୀନ ହେବା ପାଇଁ ଲାଗିବ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାର ଅବସାନ ଘଟିବ।